ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ ଅପେକ୍ଷାରତ 12ଟି ରାଶି, ସେଥିରେ ମଧ୍ୟ ଆପଣଙ୍କର ସହିଷ୍ଣୁତା ନାହିଁ। Patience with self is a confidence. Patience with the family is a love. Patience with others is a respect. But lack of patience became a patient. ଆପଣମାନେ ପେସେଣ୍ଟ ହେବାର ଆଦୌ ନାହିଁ। ଆପଣ ଦେଖୁଛନ୍ତି ଆଜ୍ଞା, ମିନିଟ୍ କଣ୍ଟା ବୁଲୁଛି, ଘଣ୍ଟା କଣ୍ଟା ବୁଲୁଛି, ସେକେଣ୍ଡ କଣ୍ଟା ବୁଲୁଛି, କିନ୍ତୁ ଆପଣ ଦେଖିବେ ଘଣ୍ଟା କଣ୍ଟା ସ୍ଥିର, ମିନିଟ୍ କଣ୍ଟା ତାର ସମକ୍ଷରେ ବୁଲୁଛି, ସେକେଣ୍ଡ କଣ୍ଟା ବହୁତ ସ୍ପିଡ଼ରେ ବୁଲୁଛି। କିନ୍ତୁ ଭାଗ୍ୟ ଯେଉଁ ଆପଣ କହୁଛନ୍ତି, ଭାଗ୍ୟ ଓ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ସେଇ ହିସାବରେ ଯଦି ଆମେ ଦେଖିବା, 9ଟି ଗ୍ରହ, 12ଟି ରାଶି, 27ଟି ନକ୍ଷତ୍ରକୁ ନେଇ ଆମର ଜ୍ୟୋତିଷ ଶାସ୍ତ୍ର ବିଦ୍ୟା ଆମେ ଆଲୋଚନା କରୁଛୁ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାରକୁ ନିଆଯାଏ। ଆମେ ଯଦି ମେଷ ରାଶିଠୁ ଆରମ୍ଭ କରିବା, 1/1 ଅଶ୍ୱିନୀ ମେଷ, ଜନ୍ମ ବେଳକୁ କେତୁ ମହାଦଶା। 2/1 ଦ୍ୱିଜା ମେଷ, ଜନ୍ମ ବେଳକୁ ଶୁକ୍ର ମହାଦଶା। 3/1 କୃତିକା ମେଷ, ଜନ୍ମ ବେଳକୁ ରବି ମହାଦଶା। ଇଏ ଗାଣିତିକ ହିସାବ। କିନ୍ତୁ ଆପଣ ଦେଖିବେ ମେଇନ୍ ଗ୍ରହ ହେଲା ବୃହସ୍ପତି, ଧନକାରକ, ସନ୍ତାନକାରକ, ଶିକ୍ଷାକାରକ, ଉଜ୍ଜଳମୟ ଭବିଷ୍ୟତ କାରକ। ଶନି ହେଲେ କର୍ମଠ। ଶନି ଗୋଟେ ଘରକୁ ଗୋଟେ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ବୃହସ୍ପତି 13 ମାସ, ରାହୁ କେତୁ 1.5 ବର୍ଷ। ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି, 16 ସେପ୍ଟେମ୍ବରରେ ଯେଉଁ କରୋନା ପଳେଇବ, ରାହୁ ଯିବେ ମିଥୁନ ରାଶିରୁ ବୃଷ ରାଶିକୁ, କେତୁ ଆସିବେ ଧନୁ ରାଶିରୁ ବିଚାର, ଯିଏକି କରୋନାର ମୁଖ୍ୟ କାରଣ ଥିଲା। ଠିକ୍ ସେହିପରି ସଂକ୍ରାନ୍ତି କି ସଂକ୍ରାନ୍ତି ରବି ଗୋଟେ ଘରକୁ ଗୋଟେ ଘରକୁ ଚଳନ ହୁଅନ୍ତି, ସେଇ ଘର ନାମରେ ସଂକ୍ରାନ୍ତି ହୁଏ। ଏଣୁ ମେଷ ରାଶି ପାଇଁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟିକୁ ଯଦି ତୁଳନାତ୍ମକ ଭାବେ ବିଚାର କରିବା, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ଶିକ୍ଷାଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କରୋନା ଚାଲିଲେ ମଧ୍ୟ ଆପଣ ଦେଖିବେ ନୂତନ ବାଣିଜ୍ୟ ବ୍ୟବସାୟ ପ୍ରତି ଆକୃଷ୍ଟ ହେବେ। ବାଣିଜ୍ୟ ବ୍ୟବସାୟ ହେଉନି ଆଜ୍ଞା? ହେଉଛି। ପନିପରିବା କିଣୁନାହାନ୍ତି ଆଜ୍ଞା? କିଣୁଛନ୍ତି। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ଗ୍ରହମାନଙ୍କ ସ୍ଥିତି ଆପଣ ଦେଖିଥିବେ ଆଜ୍ଞା, ଗୋଟିଏ ଘର ପଡ଼ିଶା ଘରେ ଦୋକାନ ଥିବ, ଲୋକେ ଗହଳି ହେଇଥିବେ, ତା ଦୋକାନକୁ ଲୋକେ ଆସୁନଥିବେ। ଇଏ ହେଲା ଗ୍ରହମାନଙ୍କ ସ୍ଥିତି। କିନ୍ତୁ କିଛି ଲୋକ ଥାଆନ୍ତି, ସୂର୍ଯ୍ୟ ଉଦୟକୁ ଧରିକି ଆମେ କହୁଛେ, ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ମେଷ ରାଶିର ନକ୍ଷତ୍ର ଭିନ୍ନ ଭିନ୍ନ ପ୍ରକାରେ ଭିନ୍ନ ଭିନ୍ନ ଫଳ ଆସିବ, କିନ୍ତୁ ଅତ୍ୟନ୍ତ ଶୁଭ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ତିନୋଟି ନକ୍ଷତ୍ର, 3/2, 4/2, 5/2। 3/2 କୃତିକା ବୃଷ, ଜନ୍ମ ବେଳକୁ ରବି ମହାଦଶା। 4/2 ରୋହିଣୀ ବୃଷ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 5/2 ମୃଗଶିରା ନକ୍ଷତ୍ର, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ଗାଣିତିକ ହିସାବ ନିକାଶ କଲେ ନିଶ୍ଚିତ ଭାବରେ ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ସକ୍ଷମ ହେବେ। ଯେହେତୁ କି ଶନି ଆଜ୍ଞା, ଆପଣ ଶନିକି ଡରୁଛନ୍ତି, ଶନି ଡରୁଛନ୍ତି, ଘରେ ଶନି ମେଳା କରୁଛନ୍ତି, ଡରୁଛନ୍ତି, ଶନି ମନ୍ଦିରକୁ ଯାଉଛନ୍ତି। ଆପଣମାନେ ମନେ ମନେ ଭାବୁଥିବେ ଯେ ଶନି ମନ୍ଦିରର ପୂଜାରୀ କି କ'ଣ ଶନି ଦଶା ଲାଗୁନି ଆଜ୍ଞା? ସକାଳ 4କି ଯାଉଛି, ରାତି 8କୁ ଆସୁଛି।
କର୍ମଫଳ ସମସ୍ତେ ଭୋଗିବେ, ଜ୍ୟୋତିଷ ଭୋଗିବନି, ସମସ୍ତେ କର୍ମଫଳ ଭଗବାନ ଭୋଗିବେ। ରାମଚନ୍ଦ୍ରଙ୍କ ରାଶି ନକ୍ଷତ୍ର 8/4, ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଜଗନ୍ନାଥଙ୍କର 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, 22/10 ବଳଭଦ୍ରଙ୍କର। ଆପଣ ତ ଦେଖିଲେ ରଥଯାତ୍ରା କଥା। ଘାତ ପ୍ରତିଘାତ ଭିତରେ ସମସ୍ତେ ଚାଲିଥିଲେ, ଚାଲୁଛି, ଚାଲିବ। କିନ୍ତୁ ମାତ୍ର କହିବାର ବୃଷ ରାଶି 3/2 ହଉ, 4/2 ହଉ, 5/2 ହଉ, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟିକୁ ଯଦି ତୁଳନାତ୍ମକ ଭାବେ ସମୀକ୍ଷା କରିବା, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଯେଉଁମାନେ ଶିକ୍ଷାନୁଷ୍ଠାନ କ୍ଷେତ୍ର ନିଜକୁ ନିୟୋଜିତ କରିଛନ୍ତି, ତରଳ ପଦାର୍ଥ ବ୍ୟବସାୟରେ ନିଜକୁ ନିୟୋଜିତ କରିଛନ୍ତି ବା କୌଣସି ବ୍ୟକ୍ତିବିଶେଷଙ୍କ ସହିତ ମିଳିମିଶି ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ବ୍ୟବସାୟ କରିଆସୁଛନ୍ତି, ନିଶ୍ଚିତ ଭାବେ ଉତ୍ତର ଉତ୍ତର ଉନ୍ନତି ହେବ। ଭୟ କାହାକୁ ନାହିଁ ଆଜ୍ଞା। ସମସ୍ତଙ୍କର ଯଦି 100ରୁ 100 ହେଉଥାନ୍ତା, ଆପଣ ବେଳେବେଳେ ପ୍ରଶ୍ନ କରନ୍ତୁ ଆଜ୍ଞା, କାହିଁକି ମୁଁ କଥା କହିଲି, ମୁଁ ସେଥିପାଇଁ ତ ଆପଣମାନଙ୍କୁ ଅନୁରୋଧ କଲି, ଠିକଣା ଦେଲି, ଆପଣମାନେ ପତ୍ର ଦିଅନ୍ତୁ। ବେଳେବେଳେ ଲୋକଙ୍କ ମଧ୍ୟରେ ପ୍ରଶ୍ନ, ଆଜ୍ଞା ଜ୍ୟୋତିଷ ଶାସ୍ତ୍ର ବେଦର ଅଙ୍ଗ, ବେଦର ଚକ୍ଷୁ ବୋଲି କହୁଛନ୍ତି, ତାହେଲେ 100ରୁ 100 କାହିଁକି ହେଉନି? ବିଜ୍ଞାନ ପାଠ ଆଜ୍ଞା 100ରୁ 100। ପରେ ଆଜିକାଲି ଗୋଟେ ଧରିଲେଣି ପ୍ରଯୁକ୍ତିଗତ ବିଦ୍ୟା, କମ୍ପ୍ୟୁଟରଟା ଧରି ପକାଉଛନ୍ତି। Computer is made by the man, man never made the computer. The computer has no IQ, no brain. Whatever fitted, that will be reflected. Apart from this, computer is a garbage in and garbage out. And an idiot box. କାହିଁକି ଏ କଥା କହିଲି? ଜ୍ୟୋତିଷ ଶାସ୍ତ୍ର ବେଦର ଅଙ୍ଗ, ବେଦର ଚକ୍ଷୁ, କୋଉଠି କମ୍ପ୍ୟୁଟରଟା ଥିଲା ଆଜ୍ଞା? ଏ ବ୍ୟବସାୟଗତ ବୃତ୍ତି, ଆମେ କାହା ବୃତ୍ତିକି ସମାଲୋଚନା କରିବା ଠିକ ନୁହେଁ। ସିଏ ଭୋଗିବେ ଯୋଉଠି ଭୋଗିବା କଥା। ମୋର ଏଠି କହିବା କଥା ଯେ ଜ୍ୟୋତିଷ ଶାସ୍ତ୍ରର ଆପଣଙ୍କ ପ୍ରଶ୍ନ, ସାର୍ କହୁଛନ୍ତି ବିଜ୍ଞାନ ବୋଲେ କାହିଁକି 100? ଆଜ୍ଞା ବିଜ୍ଞାନରେ 100ରୁ 100 ନାହିଁ। ପଚାରନ୍ତୁ ପଦାର୍ଥ ବିଜ୍ଞାନ ଫିଜିକ୍ସ ପ୍ରଫେସରଙ୍କୁ, ପଚାରନ୍ତୁ ରସାୟନିକ ବିଜ୍ଞାନ କେମିଷ୍ଟ୍ରିକୁ, is equal to ଚିହ୍ନ ନାହିଁ, ଇକ୍ୱାଲେଣ୍ଟ ଟୁ ସମ୍ଭବତଃ ପଦାର୍ଥ ବିଜ୍ଞାନ ରସାୟନ ବିଜ୍ଞାନରେ is equal to ଚିହ୍ନ ନାହିଁ। ଗଣିତ ଆଜ୍ଞା, ଗାଣିତିକ ହିସାବ କରୁଛନ୍ତି, ଯଦି ସମସ୍ୟା ଆସିବ ସମାଧାନ କର, ମନେ କର ଏକ୍ସ, ମନେ କାହିଁକି କରିବ ଆଜ୍ଞା ଗାଣିତିକ ହିସାବ? ଏଣୁ କୌଣସି ଶାସ୍ତ୍ର 100ରୁ 100 ନୁହଁ। 75 ଭାଗରୁ ଆପଣ ମାର୍କିଂ କରିବେ, 25 ଭାଗ ହେଲା ପିତୃଦୋଷ, ମାତୃଦୋଷ, ଗୁରୁଦୋଷ, ଜ୍ୟୋତିଷ ଶାସ୍ତ୍ରରେ ନାହିଁ। ଏଣୁ ଆପଣ ନିଶ୍ଚିତ ଭାବେ ପ୍ରଥମ ଜୀବିତ ଚଳତି ଦେବତା ହେଲେ ପିତୃମାତାଙ୍କୁ ସେବା କରିବ, ତାଙ୍କର ଦେଖଣା କରିବ, କାହିଁକିନା ଦିନେ ତମେ ବି ହବ ସେ କଥା। ତମେ ଯଦି, କାହିଁକିନା ଆଜିକାଲି ପିଲାମାନେ ବୃଷ ରାଶି କଥା ଯେଉଁ ମୁଁ କହିଲି, ସାହସିକ କଥା, ସେମାନେ ଘରୁ ଯାଇକି ବାହାରକୁ ପାଠ ପଢ଼ିଲେ ତାଙ୍କୁ ଆଉ ଗୋଟେ ବାପା ମା ମିଳିଯାଏ। ଆପଣମାନେ ଭୁଲ ବୁଝିବେନି ଆଜ୍ଞା, ପୂର୍ବାପର ସମ୍ବନ୍ଧ ଦେଇଛି। ଆଉ ଗୋଟିଏ ବାପା ମା, ଅର୍ଥକୁ ଅନର୍ଥ କରିବନି, କଦର୍ଥ କରିବନି। ଆଉ ଗୋଟିଏ ବାପା ମା କିଏ? ବାରୁ ବାୟୁ, ପରିବେଶ, ଏନଭାରମେଣ୍ଟସ, ପାରୁ ପାଣି, ଯେମିତି ପାଣି ସେମିତି ବାଣୀ, ଯେମିତି ଅନ୍ନ ସେମିତି ମନ। ଘର ଛାଡ଼ିକି ବାହାରକୁ ଗଲା ପରେ ସାଙ୍ଗସାଥି ମେଳରେ ପଶି ଅତ୍ୟନ୍ତ ମେଧାବୀ ଛାତ୍ରମାନେ ମଧ୍ୟ ବିଶୃଙ୍ଖଳିତ କାର୍ଯ୍ୟକଳାପ, ବଦଭ୍ୟାସ ସହିତ ସମ୍ପୃକ୍ତ ହେଇଯାଉଛନ୍ତି। ତେଣୁ ମୋର ଏଠି କହିବାର ଅର୍ଥ, ବୃଷରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗଉଥିବା ଯୋଗୁଁ ମୁଁ କହିଲି ବୋଲି ପାଠ ପଢ଼ିବେନି, ଆଲମାରାରେ ବହି ରଖିବେ, ଟିଭି ଦେଖିବେ, ସରସ୍ୱତୀ ଯାଇ ଲେଖିବେନି ଆଜ୍ଞା। କର୍ମ କରିବାକୁ ପଡ଼ିବ। Pray God, help God. GOD is an widest meaning. G stands for go, O stands for on, D stands for duty. So go on duty is equal to God. କର୍ମମୟ ଜୀବନ ହିଁ ଭଗବାନ। ଏଣୁ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାନ୍ତୁ, ସମାଲୋଚନାକୁ ଡରନ୍ତୁ ନା। ଆନ୍ଦୋଳନ ବିପ୍ଳବ ଲାଗିଥିଲା, ଲାଗିଛି, ଲାଗିବ, ସେଥିରେ କିଛି ବ୍ୟତିବ୍ୟସ୍ତ ହେବେ ନାହିଁ। Do your duty. ଆପଣ କାମ କରୁଛନ୍ତି ନାହିଁ, ନିଜ ଆତ୍ମସନ୍ତୋଷ ନିଜେ ସାକ୍ଷୀ। ଯାହାକୁ ଆପଣ ପୂଜା କରୁଛନ୍ତି ସିଏ ରେଫେରୀ ହିସାବରେ ଜାଣୁଛନ୍ତି। ଏଣୁ କାମକୁ ଆଗକୁ ବଢ଼ାନ୍ତୁ। ମିଥୁନ 5/3, 6/3, 7/3, ମୃଗଶିରା ମିଥୁନ, ଆର୍ଦ୍ରା ମିଥୁନ, ପୁନର୍ବସୁ ମିଥୁନ। 5/3 ଜନ୍ମ ବେଳକୁ ମଙ୍ଗଳ ମହାଦଶା, 6/3 ଆର୍ଦ୍ରା ମିଥୁନ ଜନ୍ମ ବେଳକୁ ରାହୁ ମହାଦଶା, 7/3 ବୃହସ୍ପତି ମହାଦଶା। ଇଏ ହେଲା ଗାଣିତିକ ହିସାବ, ହିସାବ ନିକାଶ ଆଜ୍ଞା। ହିସାବ ନିକାଶ କଥା କାହିଁକି କହିଲି? ଅତ୍ୟନ୍ତ ତ ଶୁଭ ଚାଲିଛି।
ମୁଁ ଆପଣଙ୍କୁ ଶୁଭ ବୋଲି କହିବି, ଆପଣ କାମ କରିବେନି, କିଏ କରିବ ଆପଣଙ୍କ ପାଇଁ? କର୍ମ କରିବାକୁ ପଡ଼ିବ। ଆପଣ ଘରେ ବାରିପଟେ ପନିପରିବା ରଖନ୍ତୁ, ସନଫ୍ଲାୱାର ତେଲ ଦିଅନ୍ତୁ, କିଚେନରେ ରଖିଲେ ତରକାରୀ କି କୌଣସି ଖାଦ୍ୟ ପଦାର୍ଥ ହେବନି, ଆପଣଙ୍କୁ କରିବାକୁ ପଡ଼ିବ। ଠିକ୍ ସେହିପରି କର୍ମମୟ ଜୀବନ ଅତିବାହିତ କଲେ ଗୀତା ପ୍ରକାରେ କର୍ମ ସଂହିତା କର୍ମ କରିବେ, ବଳକା ଜିନିଷ ପ୍ରଭୁଙ୍କ ଉପରେ ଛାଡ଼ିବେ। ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ବେକାର ଲୋକମାନଙ୍କ ପାଇଁ କର୍ମ ନିଯୁକ୍ତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ବିଚାର ବିଭାଗ, ଶନି ହେଉଛନ୍ତି ବିଚାରକ, ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତୁ ନାହିଁ। ମିଥୁନ ରାଶି ଠାରୁ ନବମ ତଥା ଭାଗ୍ୟରେ ଭାଗ୍ୟାଧିପତି ଶନି ନିଜ ଘରେ ଅଷ୍ଟମ ଘରେ ମକର। ସମସ୍ତେ ଡରଉଛନ୍ତି ଆଜ୍ଞା ଅଷ୍ଟମରେ ଶନି। ଆଜ୍ଞା ଶନି ହେଉଛନ୍ତି ଆୟୁକାରକ, ଅଷ୍ଟମ ହେଉଛି ଆୟୁସ୍ଥାନ। ଆୟୁକାରକ ଗ୍ରହ ଆୟୁସ୍ଥାନରେ ଥିବା ଯୋଗୁଁ ଦୀର୍ଘାୟୁ। ସେ କଥା କହୁନାହାନ୍ତି, ଖାଲି ଡରେଇବେ। ଡରେଇବାର କିଛି ନାହିଁ, ଭୟଭୀତ ହେବାର ନାହିଁ। ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ମାନେ ଉପାର୍ଜନର ପନ୍ଥା ପାଇବେ। ନିଜ ପାଇଁ ପରିବାର ପାଇଁ ମଧ୍ୟ ବହୁ ମାତ୍ରାରେ ସହାୟକ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 8/4 ପୁଷ୍ୟା ନକ୍ଷତ୍ର ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା। 9/4 ଅଶ୍ଳେଷା ନକ୍ଷତ୍ର, ଜନ୍ମ ବେଳକୁ ବୁଧ ମହା। ସେ ଯାହା ହଉନା କାହିଁକି, ଇଏ ସବୁ ଗାଣିତିକ ହିସାବ ଆଜ୍ଞା। ଏଇ ଯେଉଁ ହିସାବ ନିକାଶ କଲେ ଆପଣ ଯେମିତି କଞ୍ଚା ପନିପରିବା ଆଣିବେ, ତରକାରୀ ପରେ ସୁସ୍ୱାଦୁ, ହିସାବ ନିକାଶ ପରେ ଦେଖିବେ ଶୁଭ ଫଳ ଭୋଗ କରିବେ। ପ୍ରଗତିଶୀଳ କାର୍ଯ୍ୟକ୍ରମକୁ ହାତକୁ ନିଅନ୍ତୁ। କର୍କଟ ରାଶି ପାଇଁ ଧନକାରକ ସନ୍ତାନକାରକ ଗ୍ରହ ବୃହସ୍ପତି ଶୁଭ ସ୍ଥାନରେ ଥିବା ଯୋଗୁଁ, ଶନି ନ୍ୟାୟଦାତା ବା ଟାସ୍କ ମାଷ୍ଟର କର୍ମଠ ଯୋଗୁଁ କର୍ମସ୍ଥାନରେ ରହିବା ଯୋଗୁଁ ଆପଣ ଉତ୍ତର ଉତ୍ତର ଉନ୍ନତି କରିବା ସୁନିଶ୍ଚିତ। ନିଅଣ୍ଟିଆ ବଜେଟ୍ ହବ, ନେକ୍ସଟ ବଜେଟରେ ଆପଣ ପରିଶୋଧ କରିବେ, ଭୟଭୀତ ହେବେ ନାହିଁ। ଋଣ କିଏ କରୁନି ଆଜ୍ଞା? ୟୁଏନ୍କୁ ପଚାରନ୍ତୁ, ୟୁଏନ୍ କରୁଛି। ଡବଲ ଏଚ୍କୁ ପଚାରନ୍ତୁ, ଡବଲ ଏଚ୍ କରୁଛି। ଆଉ ଆପଣ ସେଥିରେ କେଉଁଠି ଆସିଲେ? ତେଣୁ ବ୍ୟତିବ୍ୟସ୍ତ ହେବେ ନାହିଁ, ସାହସର ସହିତ ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ, ନିରୋଗ ହେବେ। ଟିକେ ହେଲେ ସନ୍ଦେହ କର, ଖାସ ଥଣ୍ଡା ସମସ୍ତଙ୍କୁ ହେଉଛି, ଆପଣ ଡାକ୍ତରକୁ ହଉନି ଆଜ୍ଞା, ହେଉଛି। ଇଏ କରୋନା ପାଇଁ ଡରିବେନି। Corona is not a disease. ପ୍ରଶାସନିକ ସ୍ତରରେ କହିଲେ is unknown disease. ତଥାପି ତ ଆଜ୍ଞା ସଂଖ୍ୟା ପରିସଂଖ୍ୟାନ କୁହାଯାଉଛି। ସକାଳେ କୁହାଯାଉଛି ଏତେ ଲୋକ ଆକ୍ରାନ୍ତ ହେଲେ, ସନ୍ଧ୍ୟାବେଳକୁ କୁହାଯାଉଛି ଏତେ ଲୋକ ଉପଶମ ହେଲେ। ଆମର ସେଇ ତର୍ଜମା ଭିତରକୁ ଯିବାର ଆବଶ୍ୟକତା କ'ଣ? ଆମକୁ ଦରକାର ଆମର କେମିତି ସୁସ୍ଥ ସବଳ ରହିବୁ, ଉପାର୍ଜନ କ୍ଷମ। ତେଣୁ କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5 ମଘା ନକ୍ଷତ୍ର ସିଂହ ରାଶି, କେତୁ ମହାଦଶା। 11/5 ପୂର୍ବ ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ ଶୁକ୍ର ମହାଦଶା। 12/5 ଉତ୍ତର ଫାଲ୍ଗୁନି, ଜନ୍ମ ବେଳକୁ ରବି ମହାଦଶା। ସିଂହ ଆଜ୍ଞା ଆପଣ ଜାଣିଛନ୍ତି, ଇଏ ପୁରୀରେ ବିକୁଥିବା 3 ଟଙ୍କିଆ କାଗଜ ସିଂହ ନାହିଁ ଆଜ୍ଞା, କି କାଗଜ ବାଘ ନୁହଁ। Lion needs no introduction. ଯେଉଁମାନଙ୍କର ସିଂହ ରାଶି ସିଂହ ଲଗ୍ନ, ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ, ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେଖ ଦେଇ ଶୀର୍ଷ ସୀମାରେ ପହଞ୍ଚିବେ। ଖେଳକୁଦରେ ମଧ୍ୟ ଜିଲ୍ଲା, ରାଜ୍ୟ, ଜାତୀୟ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖ୍ୟାତି ଅର୍ଜନ କରିବେ। କିନ୍ତୁ ବର୍ତ୍ତମାନ ତ ବନ୍ଦ ଖେଳକୁଦ କରୋନା ପାଇଁ। ବର୍ତ୍ତମାନର ପରିସ୍ଥିତିକୁ ଯଦି ଗ୍ରହମାନଙ୍କ ସ୍ଥିତି କହିବା, ତାହେଲେ ଦୁଃସାହସିକ ପଦକ୍ଷେପ ନେବେ, ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ, ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଅନ୍ୟମାନଙ୍କର ମନୋବଳକୁ ସୁଦୃଢ଼ କରିବା ପାଇଁ ସଚେତନ କରିବେ। ତେଣୁ ଆପଣଙ୍କୁ ଧନ୍ୟବାଦ ମୁଁ ଦେବି, ଯେହେତୁ କି ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ନିଜକୁ ବା ନିଜ ପରିବାରକୁ ଅନ୍ୟମାନଙ୍କ ସେବାରେ ନିୟୋଜିତ କରନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ସବୁ ତ ହବନି ନା ଆଜ୍ଞା, 100ରୁ 100 କ'ଣ କୋଉଠି କିଛି ହେଲାଣି? କନ୍ୟା ରାଶି ଖରାପ, କ୍ଷମା କରିବେ। 12/6, 13/6, 14/6। 12/6 ଉତ୍ତର ଫାଲ୍ଗୁନି ନକ୍ଷତ୍ର କନ୍ୟା ରାଶି, ଜନ୍ମ ବେଳକୁ ରବି ମହାଦଶା। 13/6 ହସ୍ତା ନକ୍ଷତ୍ର, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 14/6 ଚିତ୍ରା ନକ୍ଷତ୍ର, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ହନ୍ତସନ୍ତ ହେବେ, ଆପଣ ଜାଣିନାହାନ୍ତି। ରାସ୍ତା ଯଦି ଭଲ ଥିବ ଡ୍ରାଇଭରର କିଛି ଆବଶ୍ୟକତା, ରାସ୍ତା ଖରାପ ଥିବ ଭଲ ଡ୍ରାଇଭିଂ କରିବ, ପାଗ ଖରାପ ଥିବ ପ୍ଲେନ୍ ଭଲରେ ଚାଲିବ, ଷ୍ଟର୍ମ ଝଡ଼ ଆସୁଥିବ ଜାହାଜ, they are good pilot, good drivers and good sailors. ଆପଣ କର୍ମମୟ ଜୀବନରେ ଯଦି ଘାତ ପ୍ରତିଘାତ ନାହିଁ, ଶିଖିଲେ କ'ଣ? Every experience is a lesson and every loss is a gain. ମୋର ଏଠି କହିବାର ତାତ୍ପର୍ଯ୍ୟ, କନ୍ୟା ରାଶି ପାଇଁ ବୃହସ୍ପତି ଶନିଙ୍କ ସ୍ଥିତି ଅତ୍ୟନ୍ତ ଅଶୁଭ ଥିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଏପରିକି ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ, ଆଶ୍ଚର୍ଯ୍ୟ ହୋଇପଡ଼ିବେ, ହତବାକ ହୋଇପଡ଼ିବେ, ହତ ଉତ୍ସାହ ହେବେ। କାରଣ ବୃହସ୍ପତି ଶନିଙ୍କର ଅଶୁଭତ୍ୱ ଯୋଗୁଁ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ଭାଙ୍ଗିବେନି ଆଜ୍ଞା, ଜ୍ୟୋତିଷ ହେଲେ ବି ଭାଙ୍ଗିବ। କାରଣ ଯେତେବେଳେ ଆଶା ଆଶଙ୍କାରେ ପରିଣତ ହେବ, ପ୍ରଶ୍ନବାଚୀ, ଯେତେବେଳେ ଆଶା ବାସ୍ତବତାରେ ପରିଣତ ହେବ, ଆପଣଙ୍କର ହସ ଖୁସି ଆନନ୍ଦରେ ଉଦ୍ବାର୍ଯ୍ୟ ହେବା ଠିକ୍ ନାହିଁ, ଦୁଃଖ ବେଳେ ମ୍ରିୟମାଣ ହୋଇ ଭାଙ୍ଗି ପଡ଼ିବା ବି ଠିକ୍ ନୁହଁ। ଏଣୁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସର୍ବ କାର୍ଯ୍ୟ ସିଦ୍ଧି ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ରକୁ ପଠନ କରିବେ, ନିଶ୍ଚିତ ଭାବରେ ରାସ୍ତା ସରଳ ସୁଗମ ହୋଇପଡ଼ିବ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି, ଜନ୍ମ ବେଳକୁ ରାହୁ ମହାଦଶା। 16/7 ବିଶାଖା ନକ୍ଷତ୍ର ତୁଳା ରାଶି, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଅତି ଚତୁର ଆଜ୍ଞା, ବାଲାନ୍ସ ଅଫ୍ କନଭିନିଏନ୍ସ ନା ପରା ତୁଳନାତ୍ମକ। ପ୍ରତ୍ୟେକ କ୍ଷେତ୍ରରେ ଯଦି ଝିଅ ହେଇଥିବ, ଦୁଇ କୂଳର ହିତ କରିକି ଦୁଇ ତାର ନାଁ ସାର୍ଥକ କରିବେ। ମନୁଷ୍ୟ ପୁଅ ହେଇଥିବ, ପୁତ ନରକରୁ ରକ୍ଷା କରିବା ପାଇଁ ପିତା ମାତା ଶାଶୁ ଶ୍ୱଶୁର, କାହିଁକିନା ଆମର ଶାସ୍ତ୍ର ହେଲା ସବୁ ଇନ୍ ଲାଗିଲା, ଫାଦର ଇନ୍ ଲ, ବାପା ତ ଥିବେ ଆଇନ ପ୍ରକାରେ ଶ୍ୱଶୁର, mother in law, sister in law, brother in law. ଏଣୁ ତୁଳା ରାଶି ବ୍ୟକ୍ତି ବିଶେଷ ମାନେ ନିଜର ଜନ୍ମିତ ବାପା, ଶାଶୁ ଶ୍ୱଶୁର, ମା ଏମାନଙ୍କ ସହିତ ତୁଳନାତ୍ମକ ନିଷ୍ପତ୍ତି ନେବେ। ଅର୍ଥ ମଧ୍ୟ ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କଲେ ମଧ୍ୟ ସେମାନଙ୍କର ପିମ୍ପୁଡ଼ି ପରି ଜ୍ଞାନ ଆଜ୍ଞା, ତୁଳନାତ୍ମକ ନିଷ୍ପତ୍ତି। ପିମ୍ପୁଡ଼ି ଯେମିତି ସଞ୍ଚୟ କରେ, ବାରମ୍ବାର ଖସିଲେ ମଧ୍ୟ ଉଦ୍ୟମକୁ ଜାରି ରଖେ, ଓଭରଲାପିଂ, ଜଣକୁ ଜଣେ ଓଭରଟେକ୍ କରିବାର ନାହିଁ, ଶୃଙ୍ଖଳିତ ଜୀବନଯାପନ। ତୁଳା ରାଶି ବ୍ୟକ୍ତିବିଶେଷ ମାନେ ନିଜର କାର୍ଯ୍ୟକ୍ରମରେ ନିଜର ଯୋଜନାକୁ କାର୍ଯ୍ୟକାରୀ କଲାବେଳେ ଶୃଙ୍ଖଳତା ହେଲା ତାଙ୍କର ମୂଳ ମନ୍ତ୍ର। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, ତିନୋଟି ନକ୍ଷତ୍ର, 16/8 ବିଶାଖା ବିଛା, ଜନ୍ମ ବେଳକୁ ବୃହସ୍ପତି। 17/8 ଅନୁରାଧା ବିଛା, ଜନ୍ମ ବେଳକୁ ଶନି ମହାଦଶା। 18/8 ଜ୍ୟେଷ୍ଠା ବିଛା, ଶନି ବୁଧ ମହାଦଶା। ବିଛା ପରି ଆପଣ ଡରନ୍ତୁ ନା ଆଜ୍ଞା, କାହିଁକିନା ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାହାର ନାମ ଓଲଟା ତା କାମ। ଆଜିକାଲି ଲୋକ ସଦାନନ୍ଦ ଦୁଃଖରେ ଦିନ କଟେଇବେ, ଭିକାରୀ 6ଟା ବିଲ୍ଡିଂର ମାଲିକ ହେଇଥିବେ, ବିନୟ ଉଗ୍ର। ବିଛା ବୋଲି ଡରିବେ ନାଇଁ ଆଜ୍ଞା, ସିଏ ମଧ୍ୟ ଆପଣଙ୍କ କାମରେ ଆସିବ। ତେଣୁକରି ବିଛା ରାଶି ପାଇଁ ତୃତୀୟ, ବିଛା ଠାରୁ ତୃତୀୟ ସ୍ଥାନ ହେଲା ମକର, ତୃତୀୟ ହେଲା ବିକ୍ରମ ସ୍ଥାନ। ଶନି ଅବସ୍ଥାନ କରିଥିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ, ନିଜକୁ ପ୍ରତ୍ୟେକ ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବେ। ଶାରୀରିକ ସୁସ୍ଥତା ଅନୁଭବ ହେବ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ, ଗଠନମୂଳକ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବେ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ଜାତୀୟ ଏପରିକି ଆନ୍ତର୍ଜାତିକ ସ୍ତର, ଆମେରିକା ହଉ, UN ହଉ, WHO ହଉ, ଏଇସବୁ କ୍ଷେତ୍ରରେ ନିଜର କ୍ଷମତା ବଳରେ ତାଙ୍କ ସହିତ ସୁସମ୍ପର୍କ ରଖି ନିଜ ଦେଶର ସୁନାମ ଅର୍ଜନ କରିବେ। ବିଛା ରାଶି ବ୍ୟକ୍ତି ବିଶେଷ ମାନେ ସାଙ୍ଗଠନିକ ତଳରେ ପରିବର୍ତ୍ତନ କରିବେ। ପାରିବାରିକ ଜୀବନ ଟିକେ ବିଶୃଙ୍ଖଳିତ ହେଇପାରେ, ଯେହେତୁ କି ୟାଙ୍କର ଉପସ୍ଥାପନା, ବାକ୍ୟ ବିନିମୟ ଅନ୍ୟ ସହିତ ସହଯୋଗ ନାହିଁ। ଏଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ରାଜ୍ୟରେ, ଦେଶରେ, ଆନ୍ତର୍ଜାତିକ ସ୍ତରରେ ସମସ୍ତଙ୍କ ପ୍ରିୟପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ ହେବା ପାଇଁ ସରସ୍ୱତୀ ମନ୍ତ୍ରକୁ ପୂଜା କରିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ପରିସ୍ଥିତି ବଦଳିଯିବ, ସମସ୍ତଙ୍କର ଜନପ୍ରିୟ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, ତିନୋଟି ନକ୍ଷତ୍ର, 19/9 ମୂଳା ନକ୍ଷତ୍ର ଧନୁରାଶି, ଜନ୍ମ ବେଳକୁ କେତୁ ମହାଦଶା। 20/9 ପୂର୍ବଷାଢ଼ ନକ୍ଷତ୍ର ଧନୁରାଶି, ଜନ୍ମ ବେଳକୁ ଶୁକ୍ର ମହାଦଶା। 21/9 ଉତ୍ତରଷାଢ଼ ନକ୍ଷତ୍ର ଧନୁରାଶି, ଜନ୍ମ ବେଳକୁ ରବି ମହାଦଶା। ବ୍ୟତିବ୍ୟସ୍ତ ହେବେନି, ଖରାପ ଚାଲିଛି। ଖରାପ ଭଲ ଗୋଟିଏ ମନ୍ଦିରର ଦୁଇଟି ପାଖ। କାହିଁକି ଏ କଥା କହିଲି? କନ୍ୟା ଧନୁର ଚାଲିଛି। ଧନୁରାଶିର ଦେଖନ୍ତୁ ଗୁଣ କେମିତି। ଧନୁ ନମ୍ରତା, ସରଳତା, ନୀରବତା, ଏଥିପାଇଁ ଦୁର୍ବଳତା। ଯେହେତୁ କି ଶନି ଭଲ ସ୍ଥାନରେ ନାହାନ୍ତି, ଦ୍ୱିତୀୟ ବାକ୍ ସିଦ୍ଧି ସ୍ଥାନରେ ରହିଲେ, ଶନିଙ୍କ ଯୋଗୁଁ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଏହାଙ୍କ ଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ଉଦ୍ଦେଶ୍ୟମୂଳକ ଭାବରେ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରେଭିନ୍ୟୁ, ରାଜସ୍ୱ ମାଲି ମକଦ୍ଦମାରେ ସମ୍ପୃକ୍ତ କରାଇବେ। ଏହା ସହିତ ଅର୍ଥ ଲଗାଣକାରୀ ସଂସ୍ଥାରୁ ଯେଉଁ ଋଣ ଆଣିଥିଲେ ତାଙ୍କର ଚାପ ବହୁମାତ୍ରାରେ ବଢ଼ିଯିବ। ଭୂ ସମ୍ପତ୍ତିକୁ ନେଇ ମାଲି ମକଦ୍ଦମା ସୃଷ୍ଟି ହେବ, ଜବରଦଖଲ ସୃଷ୍ଟି ହେବ, ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ହଜମ ପ୍ରକ୍ରିୟାରେ ବାଧା ସୃଷ୍ଟି ହେବ। ମଧୁମେହ ରୋଗ, ମଧୁମେହକୁ ଇଂଲିଶରେ କୁହନ୍ତି ଡାଇବେଟିସ୍ ରୋଗ ମଧ୍ୟ ଦେଖାଦେବ। ବ୍ୟସ୍ତ ହେବେନି ଆଜ୍ଞା। Diabetes is not a disease, but it is a mother of disease. ସବୁ ରୋଗର ମା ଆଜ୍ଞା, କିନ୍ତୁ ସତର୍କତା ଅବଲମ୍ବନ କରିବେ। When you control your tongue, everything will be control. When control your diet, everything will control. ତେଣୁ ଜିଭକୁ ନିୟନ୍ତ୍ରଣ କରନ୍ତୁ, ଖାଦ୍ୟକୁ ନିୟନ୍ତ୍ରଣ କରନ୍ତୁ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଅତ୍ୟନ୍ତ ଶୁଭ। ନିୟନ୍ତ୍ରଣକୁ ଆସିଯିବେ, ପରିସ୍ଥିତି ବଦଳିଯିବ। କିନ୍ତୁ ଆସନ୍ତାକାଲି, ଆଜି କି ସପ୍ତାହ ଭିତର କଥା ନାହିଁ, 20/11/2020 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଧନୁରାଶି ପାଇଁ ଭଲ ସମୟ ଆସିବ। କିନ୍ତୁ ଆମେ ତ ସେତେବେଳେ ବିଚାର କରୁନେ। ବର୍ତ୍ତମାନ ପାଇଁ ଆଜି, ଆସନ୍ତାକାଲି ବା ଆପଣଙ୍କର କହିବେ ଏଇ ମାସ କଥା, ହାତେ ମାପି ଚାଖଣ୍ଡେ ନୁହଁ, 2 ଇଞ୍ଚ ଚାଲନ୍ତୁ, ନଚେତ୍ ବିପଦକୁ ଆମନ୍ତ୍ରଣ କରିବେ। ତେଣୁ ସଙ୍କଟ ମୋଚନ ସ୍ତୋତ୍ରକୁ ପଠନ କରିବେ। ମକର ରାଶି, ତିନୋଟି ନକ୍ଷତ୍ର, 21/10 ଉତ୍ତରଷାଢ଼ ନକ୍ଷତ୍ର ମକର ରାଶି, ଜନ୍ମ ବେଳକୁ ରବି ମହାଦଶା। 22/10 ଶ୍ରବଣା ନକ୍ଷତ୍ର ମକର ରାଶି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାନସିକ ଶାନ୍ତି ପାଇବେ, ସୁଖ ନିଦ୍ରା ମିଳିବ, ଦେହ ମନ ସୁସ୍ଥ ରହିବ। ଯେଉଁ ବହୁ ଦିନରୁ ଆଶା ଆକାଂକ୍ଷା ରଖିଥିଲେ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ, କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ମମତା ଆପଣଙ୍କୁ ବହୁମାତ୍ରାରେ ଉତ୍ସାହ ଉଦ୍ଦୀପନା ଯୋଗାଇ ଦେବ। କାର୍ଯ୍ୟକ୍ରମକୁ ଯୁଦ୍ଧକାଳୀନ ଭିତରେ ସମ୍ପୂର୍ଣ୍ଣ କରିବା ପାଇଁ ଉଦ୍ୟମ ଜାରି ରଖିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 24/11 ଜନ୍ମ ବେଳକୁ ରାହୁ ମହାଦଶା। 25/11 ପୂର୍ବ ଭାଦ୍ରପଦ ନକ୍ଷତ୍ର, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ସାଢ଼େ ସାତି ଶନି ନାହିଁ, ସ୍ଥିତି ସୁଦୃଢ଼। ହନ୍ତସନ୍ତ ହେଇକିରି ଆସିଥିଲେ, କିନ୍ତୁ ସୌଭାଗ୍ୟବଶତଃ, କାହିଁକିନା ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାଶି। ଆପଣଙ୍କର ରାତି ଆଉ କୃଷ୍ଣପକ୍ଷ ଚାଲିଯାଇଛି କୁମ୍ଭ ରାଶି, ଶୁକ୍ଳପକ୍ଷ ଦିନ ଫୋର୍ସରେ ଅଛି। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଉଦ୍ୟମରେ ସଫଳତା ମିଳିବ। ଗୃହ ପ୍ରବେଶ ପାଇଁ ତାରିଖ ଧାର୍ଯ୍ୟ କରିବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବାର ସ୍ପଷ୍ଟ ସୂଚନା ମିଳୁଛି। ଆର୍ଥିକ ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ଅଧିକାଂଶ ମାତ୍ରା ଋଣ ପରିଶୋଧ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରୁ ଅର୍ଥ ଋଣ ଆକାରରେ ଉପଭୋଗ କରିବାର ସୂଚନା ମିଳେ। ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି ଆଜ୍ଞା, ମୀନ ରାଶି। ତିନୋଟି ନକ୍ଷତ୍ର, 25/11 ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି, 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ନକ୍ଷତ୍ର ଦେବଗଣ, ଜନ୍ମ ବେଳକୁ ବୁଧ ମା। ଅତ୍ୟନ୍ତ ଶୁଭ। କାହିଁକି କଥା କହିଲି? ବହୁତ ଦିନ ଧରି ଆଶା ଆକାଂକ୍ଷା କରିଥିବେ, ବାହା ହେଲେଣି, ଗୋଟେ ପୁଅ ପୁତ୍ର ସନ୍ତାନ କି କନ୍ୟା ସନ୍ତାନ ପାଇଁ ପାରିବାରିକ ଅଭିବୃଦ୍ଧି ସୁନିଶ୍ଚିତ। ଏଣୁ ମନପସନ୍ଦର ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ବା ଭ୍ରୂଣ ରହିବାର ସ୍ପଷ୍ଟ ସୂଚନା ମିଳୁଛି। ଶାରୀରିକ ସୁସ୍ଥତା ଅନୁଭବ କରିବେ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ବାଣିଜ୍ୟକୁ ସମ୍ପ୍ରସାରଣ କରିବେ। ବହୁତ ଦିନ ପରେ କରୋନାରେ ମଧ୍ୟ ନିଜ ଜନ୍ମସ୍ଥାନକୁ ପରିଭ୍ରମଣରେ ଯିବେ। ସ୍ୱଅର୍ଜିତ ପିତୃ ଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ କୌଣସି ଚିତ୍ତଶାଳୀ ବା ନିର୍ଭରଶାଳୀ ବ୍ୟକ୍ତିଙ୍କୁ ଏଫିଡେଭିଟ୍ ମାଧ୍ୟମରେ ଜେନେରାଲ ପାୱାର ଅଫ୍ ଆଟର୍ଣ୍ଣି ସାଧାରଣ କ୍ଷମତା ହସ୍ତାନ୍ତର କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ସମୟ ତ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଆମର ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ପୁଣି ଆସନ୍ତାକାଲି ଆପଣଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।